ଓଡ଼ିଶାରେ ବଢ଼ିପାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା। ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଂକେତ ଦେଇଛନ୍ତି। ବର୍ତ୍ତମାନ 147 ବିଧାୟକ ଥିବା ବିଧାନସଭାରେ ଆଗାମୀ ଦିନରେ ପ୍ରାୟ 200 ବିଧାୟକ ବସିବାର ବ୍ୟବସ୍ଥା ହେବ। ଏହି ଉଦ୍ଦେଶ୍ୟରେ 71 ଏକର ଜମିରେ ନୂଆ ବିଧାନସଭା ଓ ଲୋକସେବା ଭବନ ନିର୍ମାଣ ହେବ। ନୂଆ ବିଧାନସଭାରେ 300 ଆସନ ବିଶିଷ୍ଟ ବ୍ୟବସ୍ଥା ରହିବ, ଯାହା ଆଗାମୀ 50ରୁ 100 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ଆବଶ୍ୟକତା ପୂରଣ କରିବ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଭଳି ଓଡ଼ିଶାର ବିଧାନସଭା ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ 3623 କୋଟି ଟଙ୍କା ବ୍ୟୟ ହେବ। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ନୂଆ ନିର୍ବାଚନ ମଣ୍ଡଳୀ ଗଠନ ହେଲେ ଅନେକ ନେତାଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। କିଏ ଲାଭବାନ ହେବ ଓ କିଏ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। 2027 ଜନଗଣନା ପରେ ସୀମା ପୁନର୍ନିର୍ଦ୍ଧାରଣ ହେବାର ସମ୍ଭାବନା ରହିଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ନୂଆ ନିର୍ବାଚନ ମଣ୍ଡଳୀ ଗଠନ ହେବ ଓଡ଼ିଶାରେ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବିଧାନସଭା ଆସନ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ଶେଷ ଥର ପାଇଁ 1973ରେ ବିଧାନସଭା ଆସନ 140ରୁ 147କୁ ବୃଦ୍ଧି ପାଇଥିଲା। ତେବେ ନୂଆ ବିଧାନସଭା ତିଆରି ନେଇ ଖବର ଆସିବା ପରେ ଚର୍ଚ୍ଚା ହେଉଥିଲା ଯେ ପୁରୁଣା ବିଧାନସଭା କ'ଣ ହେବ। ଏନେଇ ସ୍ପଷ୍ଟୋକ୍ତି ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଥିବା ବିଧାନସଭା କୋଠାକୁ ଭଙ୍ଗାଯିବନି, ଏହାକୁ ସନ୍ତକ ହିସାବରେ ରଖାଯିବ। ଏମିତିକି ଭବିଷ୍ୟତରେ ଏହାକୁ ମ୍ୟୁଜିୟମ କିମ୍ବା ବିଧାନ ପରିଷଦ ଗୃହ ଭାବରେ ବ୍ୟବହାର କରାଯିବ। ଅନ୍ୟପଟେ ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି ଯେ ନୂଆ ଲୋକସେବା ଭବନ ତିନି ପର୍ଯ୍ୟାୟରେ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଖାରବେଳ ଭବନ ନିକଟରେ ମୁଖ୍ୟ ଅଫିସ ହେବ। ପାୱାର ହାଉସ୍ ଛକ ସମେତ ନତାଲା, ସେଚ୍ ସଦନ ଓ ରାଜୀବ ଭବନ ଭଙ୍ଗ ହେବ, କାରଣ ଏଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ନୂଆ ପ୍ରକଳ୍ପରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଓ ଆଧୁନିକ ସୁବିଧା ରହିବ। ଏହି ପରିବର୍ତ୍ତନ ରାଜ୍ୟର ପ୍ରଶାସନିକ ଓ ରାଜନୈତିକ ଦୃଶ୍ୟପଟକୁ ବଦଳାଇବ। ନୂଆ ନିର୍ମାଣ ଭବିଷ୍ୟତମୁଖୀ ହେବା ସହ ରାଜ୍ୟର ବିକାଶକୁ ପ୍ରତିଫଳିତ କରିବ। Bureau report, Odisha connect.
ବିଶେଷ କରିକିରି ଆମର ଲୋକସଭା ଭବନ ଏବଂ ବିଧାନସଭା ନୂଆ କରି ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଯେହେତୁ ଆଗାମୀ ଦିନରେ ଡିଲିମିଟେସନ୍ ହେବାର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକରି ସଂସଦ ଭବନର ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଭିଷ୍ଟା ମଧ୍ୟ ଅଟୋ ଏହା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, 1000 ସଂଖ୍ୟା ବିଶିଷ୍ଟ। ସେଇଭଳି ଭାବରେ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ଏବେ 147, ଆଉ ତିନି ଚାରୋଟି ଏକ୍ସଟ୍ରା ମାତ୍ର ସିଟ୍ ସେଥିରେ ଅଛି। ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି।
ମେନ୍ ବିଲ୍ଡିଂ ଲୋକସେବା ଭବନର, ତାପରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଆଉ ନତାଲା ବିଲ୍ଡିଂ, ଯେଉଁଟା ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ଯେଉଁ ବିଲ୍ଡିଂ ଅଛି, ଇଏ ସବୁଗୁଡ଼ିକ ଗୋଟେ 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 ତାର ରିପ୍ଲେସମେଣ୍ଟ ହେବ। ଏବଂ ସାମଗ୍ରିକ ଭାବରେ ଯେଉଁ ପୁରା ଏରିଆଟା, ଯେଉଁଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ପୁରା ଏରିଆକୁ ଆମେ ସବସିକ୍ୱେଣ୍ଟଲି ଯେଉଁ 71 ଏକର୍ସର ଅଛି, ତାକୁ ଗୋଟିଏ କମନ୍ ପ୍ରିମାଇସେସ୍, କମନ୍ କ୍ୟାମ୍ପସ୍ କରିବୁ। କମନ୍ କ୍ୟାମ୍ପସ୍ କରିବା ଫଳରେ ସୁରକ୍ଷା ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ହଉ, ସେଟା ନିଶ୍ଚିତ ଭାବରେ ସୁବିଧା ହେବ। ଏବଂ ବିଶେଷ କରିକି ଗାଡ଼ି ଗୁଡ଼ିକର ଭୂତଳ ପାର୍କିଂଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଅତ୍ୟନ୍ତ ମଡର୍ଣ୍ଣ ଟେକ୍ନୋଲୋଜିରେ ଏ ପୁରା ବିଲ୍ଡିଂ ହେବ, ଯାହାଫଳରେ ତାର ଯେଉଁ ୟୁଟିଲିଟି, ତାର ଯେଉଁ ସେବା ଦେବାର ଯେଉଁ ପରିସ୍ଥିତି, ଏ ସବୁଗୁଡ଼ିକ ସୁନ୍ଦର ଯେମିତି ହେବ ତାକୁ କରାଯାଉଛି। ସମ୍ପୂର୍ଣ୍ଣ ନାଇଁ, ନତାଲାର ତାର ବିଲ୍ଡିଂ ଆଉ ଗୋଟେ ସେପାରେଟ୍ ବିଲ୍ଡିଂ ହେବ। ତାର ଯେଉଁ ପୁରା ଯେଉଁ ଡିପିଆର୍ ଦେଖୁଛନ୍ତି, ସେଥିରେ ମେନ୍ ବିଲ୍ଡିଂର ରହିଲା ଲୋକସେବା ଭବନ, ଯେଉଁଠୁ ଏଇ ବିଲ୍ଡିଂର ସମସ୍ତ ଅଫିସ ଗୁଡ଼ିକ ସେଠିକି ସିଫ୍ଟ ହେବ। ଏବଂ ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହେବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ।